Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର ଭାରତର ସମ୍ବିଧାନ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଏହାର ପାର୍ଟ 1 ଭିଡ଼ିଓ ଆମେ ଅପଲୋଡ଼ କରିଦେଇଛୁ। ଏଇଟା ଯେ କି ଆମର ପାର୍ଟ 2 ଭିଡ଼ିଓ, ବୁଝିଲେ? ଯଦି ଆପଣ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଆପଣ ଯାଇକି ପ୍ଲେଲିଷ୍ଟରେ ଭିଜିଟ୍ କରିକି ଓଡ଼ିଶା ପୋଲିସ ପ୍ଲେଲିଷ୍ଟରେ ଆପଣ ଯାଇକି ଦେଖିପାରିବେ, ଠିକ୍ ଅଛି? ଏଇଟା ହେଉଛି ପାର୍ଟ 2। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଇଏ ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ, ଯେମିତିକି PEO, Panchayat Executive Officer, Junior Assistant, Revenue Inspector RI, ARI, Additional Revenue Inspector, Amin, IRB, Indian Reserve Battalion, ଆମର ଓଡ଼ିଶା ଫାୟାର ଯାଇକି ବହୁତ ଜଲ୍ଦି କ'ଣ ଆସିବାକୁ ଯାଉଛି, ଠିକ୍ ଅଛି? ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଏହାର PDF ପାଇବାକୁ ହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଏହାର PDF ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇପାରିବେ, ଠିକ୍ ଅଛି? ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? Fundamental duty were added to our constitution by which amendment? ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଆପଣ ପାଖରେ ଗୋଟେ ନୋଟ୍ ରଖନ୍ତୁ, ସବୁ ଯାକ ନୋଟ୍ କରିକି ରଖନ୍ତୁ, ଠିକ୍ ଅଛି? କୋଶ୍ଚିନ୍ଟି ଆମର କହୁଛି କି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଆମର କ'ଣ ନା ଆମ ସମ୍ବିଧାନରେ କେଉଁ ଆମେଣ୍ଡମେଣ୍ଟରେ ଆଡ଼୍ କରାଯାଇଥିଲା? ଆମର ସମ୍ବିଧାନର ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ କେଉଁ ଆମେଣ୍ଡମେଣ୍ଟରେ ଆଡ଼୍ କରାଯାଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ଏ, 42 ଆମେଣ୍ଡମେଣ୍ଟ, ବୁଝିଲେ? 42ତମ ଆମେଣ୍ଡମେଣ୍ଟରେ ଯାଇକି କ'ଣ ହେଇଥିଲା ନା ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ ଆମ ସମ୍ବିଧାନରେ ଯାଇକି ଆଡ଼୍ କରାଯାଇଥିଲା, ଠିକ୍ ଅଛି? ଅପସନ୍ ଏ ହେଇଯିବ ଯାଇକି ଆମର କ'ଣ କରେକ୍ଟ ଆନ୍ସର୍, ଠିକ୍ ଅଛି? ଦେଖନ୍ତୁ, ଅପସନ୍ ବିରେ ଦେଲା କ'ଣ 44ତମ ଆମେଣ୍ଡମେଣ୍ଟ। ଏଇ 44ତମ ଆମେଣ୍ଡମେଣ୍ଟରେ କ'ଣ ଆଡ଼୍ କରାଯାଇଥିଲା କୁହନ୍ତୁ ନା 44ତମ ଆମେଣ୍ଡମେଣ୍ଟ ବା ଆର୍ଟିକିଲ୍ 31କୁ ଆଡ଼୍ କରାଯାଇଥିଲା, ଠିକ୍ ଅଛି? ଆର୍ଟିକିଲ୍ 31କୁ ଆଡ଼୍ କରାଯାଇଥିଲା। ଆର୍ଟିକିଲ୍ 31ରେ କ'ଣ ବର୍ଣ୍ଣନା କରାଯାଇଛି? ଆର୍ଟିକିଲ୍ 31ରେ ବର୍ଣ୍ଣନା କରାଯାଇଛି କି ରାଇଟ୍ ପ୍ରପର୍ଟି ହେଲା, ରାଇଟ୍ ପ୍ରପର୍ଟି ଯଦି ଜଣଙ୍କର ରିମୁଭ୍ କରାଯାଏ, ସେଇ ବିଷୟରେ ଯାଇକି ଆର୍ଟିକିଲ୍ 31 ବା 44ତମ ଆମେଣ୍ଡମେଣ୍ଟରେ ଯାଇକି ବର୍ଣ୍ଣନା କରାଯାଇଛି, ଠିକ୍ ଅଛି? ତାପରେ ଦେଖନ୍ତୁ ଅପସନ୍ ସିରେ ଦେଲା 86 ଆମେଣ୍ଡମେଣ୍ଟ। 86 ଆମେଣ୍ଡମେଣ୍ଟରେ କ'ଣ ବର୍ଣ୍ଣନା କରାଯାଇଛି? ଦେଖନ୍ତୁ, 86 ଆମେଣ୍ଡମେଣ୍ଟରେ ଯାଇକି ଆର୍ଟିକିଲ୍ 21A, Article 21A ଯାଇକି ବର୍ଣ୍ଣନା କରାଯାଇଛି। କେଉଁଥିରେ ନା 86 ଆମେଣ୍ଡମେଣ୍ଟରେ। ଏବଂ ଆର୍ଟିକିଲ୍ 21Aରେ କ'ଣ ଉଲ୍ଲେଖ ଅଛି? ଆର୍ଟିକିଲ୍ 21Aରେ ଉଲ୍ଲେଖ ଅଛି ଯେ କି ଫ୍ରି ଏଜୁକେସନାଲ୍ ଯାଇକି 86 ଆମେଣ୍ଡମେଣ୍ଟ ବା ଆର୍ଟିକିଲ୍ 21Aରେ ବର୍ଣ୍ଣନା କରାଯାଇଛି, ଠିକ୍ ଅଛି? କିନ୍ତୁ ଏଠି ଆମର ପ୍ରଶ୍ନଟି କହୁଛି କି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ ଆମ ସମ୍ବିଧାନର କେଉଁ ଆମେଣ୍ଡମେଣ୍ଟରେ ଆଡ଼୍ କରାଯାଇଥିଲା, ଯିଏକି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 42ତମ ଆମେଣ୍ଡମେଣ୍ଟରେ ଯାଇକି ଆମର କ'ଣ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ ଆଡ଼୍ କରାଯାଇଥିଲା। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି 2 ନମ୍ବର କ୍ୱେଶ୍ଚିନ୍ ଅଛି, Which committee propose to add fundamental duty to the Indian Constitution? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ ଆଡ଼୍ କରିବା ପାଇଁ କେଉଁ କମିଟି ପ୍ରପୋଜ କରି ଦେଇଥିଲା, ବୁଝିପାରିଲେ ନା? ଆମ ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ ଆଡ଼୍ କରିବା ପାଇଁ କେଉଁ କମିଟି ଯାଇକି ଆମର କ'ଣ ପ୍ରପୋଜ କରିଥିଲା କୁହନ୍ତୁ। ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି? ସ୍ୱରଣ ସିଂ କମିଟି, ଠିକ୍ ଅଛି? ସ୍ୱରଣ ସିଂ କମିଟି ଯିଏକି ପ୍ରପୋଜ କରିଥିଲା ଯେ କି ଆମର କ'ଣ ନା ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ ଆଡ଼୍ କରିବା ପାଇଁ। କେବେ ଦେଇଥିଲା ଏ ପ୍ରପୋଜଟା? ସେ କେବେ ଦେଇଥିଲା ନା 1976। 1976ରେ ସ୍ୱରଣ ସିଂ କମିଟି ଯିଏକି ଆମର ପ୍ରପୋଜ କରିଥିଲା କି ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ ଆଡ଼୍ କରିବା ପାଇଁ, ଠିକ୍ ଅଛି? ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଅପସନ୍ ବିରେ ବଳବନ୍ତ ସିଂ କମିଟି। ବଳବନ୍ତ ସିଂ କମିଟି କ'ଣ ପ୍ରପୋଜ କରିଥିଲା କୁହନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଆମର ଆଡ଼୍ କରିବାକୁ? ଆମ ସମ୍ବିଧାନରେ ବଳବନ୍ତ ସିଂ କ'ଣ ପ୍ରପୋଜ କରିଥିଲେ ଯେ କି ଆଡ଼୍ କରିବା ପାଇଁ? କ'ଣ ହେବ ନା ପଞ୍ଚାୟତ ରାଜ ସିଷ୍ଟମ ହେଲା। ପଞ୍ଚାୟତ ରାଜ ସିଷ୍ଟମଟାକୁ ଆଡ଼୍ କରିବା ପାଇଁ କେଉଁଠି ନା ଆମ ସମ୍ବିଧାନରେ ବଳବନ୍ତ ସିଂ କମିଟି ଯିଏକି କ'ଣ ପ୍ରପୋଜ କରିଥିଲା, ଠିକ୍ ଅଛି? ଏଠିକି ଯାଇକି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି? ଏ ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ ଆମ ସମ୍ବିଧାନରେ ଯାଇକି ସ୍ୱରଣ ସିଂ କମିଟି ଯାଇକି ପ୍ରସ୍ତାବ ଦେଇଥିଲା ଆଡ଼୍ କରିବା ପାଇଁ। କେବେ ଦେଇଥିଲା ନା 1976ରେ। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି। ଏବଂ ଏହାର PDF ଆପଣ କେଉଁଠି ନା ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ କିମ୍ବା ଏବାଉଟ୍ ସେକ୍ସନରେ ଆପଣ ପାଇପାରିବେ। ଠିକ୍ ଅଛି। 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛି, In which amendment the 11th fundamental duty was added to our constitution? କ'ଣ କହୁଛି କୋଶ୍ଚିନ୍ଟାକୁ ଭଲ କିନି ଫାଷ୍ଟ ବୁଝନ୍ତୁ। In which amendment the 11th fundamental duty was added? ଦେଖନ୍ତୁ, ଆମ ସମ୍ବିଧାନରେ 11ତମ କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ କେଉଁ ଆମେଣ୍ଡମେଣ୍ଟରେ ଆଡ଼୍ କରାଯାଇଥିଲା? ଆମ ଭାରତୀୟ ସମ୍ବିଧାନରେ 11th fundamental ଡ୍ୟୁଟିଟାକୁ ଯେଉଁ ଆଡ଼୍ ହୋଇଥିଲା, କେଉଁ ଆମେଣ୍ଡମେଣ୍ଟରେ ଯାଇକି ଆଡ଼୍ ହୋଇଥିଲା କୁହନ୍ତୁ? ସଠିକ୍ ଉତ୍ତରଟି କ'ଣ ହେବ ନା option C, 86th amendment. 86 ଆମେଣ୍ଡମେଣ୍ଟରେ ଯାଇକି ଆମର କ'ଣ ହେଇଥିଲା ନା 11th fundamental ଡ୍ୟୁଟିଟାକୁ ଆଡ଼୍ କରାଯାଇଥିଲା। ଠିକ୍ ଅଛି। 86 ଆମେଣ୍ଡମେଣ୍ଟ। ସେଇ 86 ଆମେଣ୍ଡମେଣ୍ଟରେ କ'ଣ କ'ଣ ବର୍ଣ୍ଣନା କରାଯାଇଥିଲା କୁହନ୍ତୁ? କ'ଣ ଯେ କି ଆମର 6ରୁ 14 ବର୍ଷ ପିଲାମାନଙ୍କୁ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ। କେତେରୁ ନା 6ରୁ 14 ବର୍ଷର ପିଲାମାନଙ୍କୁ ଯାଇକି ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ 86 ଆମେଣ୍ଡମେଣ୍ଟରେ ଯାଇକି ଆମର କ'ଣ ଉଲ୍ଲେଖ ଥିଲା, ଯେ କି ଆମର କ'ଣ ଆମର ଯାଇକି ଆମ ସମ୍ବିଧାନରେ ଆଡ଼୍ କରାଯାଇଥିଲା। ଠିକ୍ ଅଛି। 11ତମ ଫଣ୍ଡାମେଣ୍ଟାଲ ଡ୍ୟୁଟି। ଠିକ୍ ଅଛି। ଅପସନ୍ ସି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ହିଁ କିଛି ଜାଣିବାକୁ ପାଇବେ। 4 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି which article in the Indian, ଦେଖନ୍ତୁ ଏଇଟା କନଷ୍ଟ୍ରକ୍ସନ୍ ହେଇଯାଇଛି, ଏଇଟା ହେବ ଆମର କ'ଣ କନଷ୍ଟିଟ୍ୟୁସନ୍ ହେଲା, କନଷ୍ଟିଟ୍ୟୁସନ୍ ହେବ ଏଇଟା କନଷ୍ଟିଟ୍ୟୁସନ୍, ଏଇଟା ଟିକେ ଭୁଲରେ ଟାଇପିଂ ହେଇଯାଇଛି, କନଷ୍ଟ୍ରକ୍ସନ୍ କନଷ୍ଟିଟ୍ୟୁସନ୍ ହେବ। ଠିକ୍ ଅଛି। Which article in the Indian Constitution deals village panchayat? ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମ ସମ୍ବିଧାନର କେଉଁ ଆର୍ଟିକିଲରେ ଯେ କି ଭିଲେଜ୍ ପଞ୍ଚାୟତ ବିଷୟରେ ବର୍ଣ୍ଣନା କରାଯାଇଛି କୁହନ୍ତୁ? ଆମ ସମ୍ବିଧାନର କେଉଁ ଆର୍ଟିକିଲରେ କ'ଣ ନା ଭିଲେଜ୍ ପଞ୍ଚାୟତ ବିଷୟରେ ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, ଆର୍ଟିକିଲ୍ 40। ଆର୍ଟିକିଲ୍ 40ରେ ଯାଇକି ଆମର କ'ଣ ଭିଲେଜ୍ ପଞ୍ଚାୟତ ବିଷୟରେ ବର୍ଣ୍ଣନା କରାଯାଇଛି। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଅପସନ୍ ଏରେ ଦେଲା ଆର୍ଟିକିଲ୍ 40, ଭିଲେଜ୍ ପଞ୍ଚାୟତ ବିଷୟରେ ଯାଇକି ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଅପସନ୍ ବିରେ ଦେଖନ୍ତୁ କ'ଣ ଦେଲା, ଆର୍ଟିକିଲ୍ 45। ଆର୍ଟିକିଲ୍ 45ରେ କ'ଣ ବର୍ଣ୍ଣନା କରାଯାଇଛି କୁହନ୍ତୁ? ଫ୍ରି କମ୍ପଲସରି ଏଜୁକେସନ୍। ଠିକ୍ ଅଛି। ଫ୍ରି କମ୍ପଲସରି ଏଜୁକେସନ୍। ଠିକ୍ ଅଛି। ଫ୍ରି କମ୍ପଲସରି ଏଜୁକେସନ୍ ଯାଇକି ଆର୍ଟିକିଲ୍ 45ରେ ବର୍ଣ୍ଣନା କରାଯାଇଛି। ଏବଂ ଆର୍ଟିକିଲ୍ 46ରେ କ'ଣ ବର୍ଣ୍ଣନା କରାଯାଇଛି ନା ଆମର SC ST ଯେଉଁ ଅଛନ୍ତି, SC ST ମାନଙ୍କର ଡେଭଲପମେଣ୍ଟ, SC ST ମାନଙ୍କର ଡେଭଲପମେଣ୍ଟ ବିଷୟରେ ଆମର କେଉଁଠି ଆର୍ଟିକିଲ୍ 46ରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆର୍ଟିକିଲ୍ 45ରେ ଫ୍ରି କମ୍ପଲସରି ଏଜୁକେସନ୍ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଏଠି ଭିଲେଜ୍ ପଞ୍ଚାୟତ ବିଷୟରେ ଆମର କ'ଣ ଅପସନ୍ ଏ ଆର୍ଟିକିଲ୍ 40ରେ ଯାଇକି ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଆପଣଙ୍କୁ ପୁରା ଅପସନ୍ ୱାଇଜ୍ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, କିନ୍ତୁ ଆପଣ ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ କ'ଣ କହୁଛି ଆମର 5 number question, which article in the Indian construction ହେଇଯାଇଛି, କନଷ୍ଟିଟ୍ୟୁସନ୍ ହେବ। ଠିକ୍ ଅଛି। କନଷ୍ଟିଟ୍ୟୁସନ୍। ଠିକ୍ ଅଛି। Which article in the Indian Constitution deals with the animal husbandry? ଦେଖନ୍ତୁ, ଆନିମଲ୍ ହଜବେଣ୍ଡାରୀ ବିଷୟରେ ଯେ କି ଆମ ସମ୍ବିଧାନର କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି? ଆମ ସମ୍ବିଧାନର କେଉଁ ଆର୍ଟିକିଲରେ ଯେ କି ଆମର କ'ଣ ନା ଆନିମଲ୍ସ ହଜବେଣ୍ଡାରୀ ବିଷୟରେ ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା option A, article 48। Article 48ରେ ଯାଇକି ବର୍ଣ୍ଣନା କରାଯାଇଛି କ'ଣ ନା ଆନିମଲ୍ସ ହଜବେଣ୍ଡାରୀ ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ ଆର୍ଟିକିଲ ଅପସନ୍ ବି ଦେଖନ୍ତୁ, ଆର୍ଟିକିଲ୍ 48 ଏରେ କ'ଣ ବର୍ଣ୍ଣନା କରାଯାଇଛି? ଆର୍ଟିକିଲ୍ 48ରେ ତ ବର୍ଣ୍ଣନା କରାଯାଇଛି ଆନିମଲ୍ସ ହଜବେଣ୍ଡାରୀ ବିଷୟରେ, କିନ୍ତୁ 48 ଏରେ କ'ଣ ବର୍ଣ୍ଣନା କରାଯାଇଛି କାହା ବିଷୟରେ ନା ପ୍ରୋଟେକ୍ସନ୍ ଏନଭାରମେଣ୍ଟ। ଠିକ୍ ଅଛି। ପ୍ରୋଟେକ୍ସନ୍ ଏନଭାରମେଣ୍ଟକୁ କେମିତି ପ୍ରୋଟେକ୍ସନ୍ ଦିଆଯିବ ସେଇ ବିଷୟରେ ଯାଇକି ଆର୍ଟିକିଲ୍ 48 ଏରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଅପସନ୍ ସିରେ ଦେଖନ୍ତୁ ଆର୍ଟିକିଲ୍ 49। ଆର୍ଟିକିଲ୍ 49ରେ କ'ଣ ବର୍ଣ୍ଣନା କରାଯାଇଛି ନା protection all movement, protection of all movement ହେଲା, ସବୁ ମୁଭମେଣ୍ଟ ବିଷୟରେ ଯାଇକି ବର୍ଣ୍ଣନା କରାଯାଇଛି। Protection of all ମୁଭମେଣ୍ଟ ବିଷୟରେ ଯାଇକି ଆର୍ଟିକିଲ୍ 49ରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଏଠି ଆମକୁ କହିଛି କି ଆନିମଲ୍ ହଜବେଣ୍ଡାରୀ ବିଷୟରେ ଯାଇକି ଆର୍ଟିକିଲ୍ 48, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆର୍ଟିକିଲ୍ 48ରେ ଯାଇକି ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ଏଠି ଦେଖନ୍ତୁ 6 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? Who is the first citizen of India? ବଢ଼ିଆ କୋଶ୍ଚିନ୍ଟି। ପ୍ରଥମ ସିଟିଜେନ୍ କିଏ କୁହନ୍ତୁ? ପ୍ରଥମ ନାଗରିକ କିଏ ଭାରତର? Who is the first citizen of India? ସଠିକ୍ ଉତ୍ତର କିଏ ନା ଅପସନ୍ ବି, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି କ'ଣ ନା ଭାରତର ପ୍ରଥମ ସିଟିଜେନ୍। ଠିକ୍ ଅଛି, ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ଟି କ'ଣ କହୁଛି? 7 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ। କୋଶ୍ଚିନ୍ଟି ଅଛି କି who take the oath of the President of India? ଦେଖନ୍ତୁ, ଭାରତର ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି କୁହନ୍ତୁ? ଭାରତର ରାଷ୍ଟ୍ରପତି ଯେଉଁ ଅଛନ୍ତି ତାଙ୍କୁ ଶପଥ ପାଠ କିଏ କରାନ୍ତି? କିଏ କରାନ୍ତି ନା option B, Chief Justice of Supreme Court। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଯିଏକି ଭାରତର ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାନ୍ତି। ଠିକ୍ ଅଛି, ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଠି ଯେଉଁ ଭାଇସ୍ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଅଛି, ଏମାନଙ୍କ ବିଷୟରେ ବି ସବୁ ଗୋଟେ ଗୋଟେ ପର୍ଟିକୁଲାର କୋଶ୍ଚିନ୍ ଅଛି। ମୁଁ ସେଥିପାଇଁକା ଆପଣଙ୍କୁ ଏଇଟା ଏକ୍ସପ୍ଲେନ୍ କଲିନି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କୋଶ୍ଚିନ୍ଟି ଅଛି 8 number, which article in the Indian Constitution provide for a President of the country? ବଢ଼ିଆ କୋଶ୍ଚିନ୍ଟି। ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି ଭାରତୀୟ ସମ୍ବିଧାନର କେଉଁ ଆର୍ଟିକିଲରେ ପ୍ରୋଭାଇଡ଼ କରାଯାଇଛି କି ପ୍ରେସିଡେଣ୍ଟଙ୍କ ବିଷୟରେ? କୁହନ୍ତୁ କ'ଣ ନା ଆମର ଯେଉଁ ଭାରତୀୟ ସମ୍ବିଧାନର କେଉଁ ଆର୍ଟିକିଲରେ ଯାଇକି ପ୍ରୋଭାଇଡ଼ କରାଯାଇଛି ପ୍ରେସିଡେଣ୍ଟ ଅଫ୍ the country, ପ୍ରେସିଡେଣ୍ଟଙ୍କ ବିଷୟରେ? କୁହନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, ଆର୍ଟିକିଲ୍ 52। ଆର୍ଟିକିଲ୍ 52ରେ ବର୍ଣ୍ଣନା କରାଯାଇଛି କି ଆମର କାହା ବିଷୟରେ ନା ରାଷ୍ଟ୍ରପତିଙ୍କ ବିଷୟରେ ଆର୍ଟିକିଲ୍ 52ରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ଅପସନ୍ ବିରେ ଦେଇଛି ଦେଖନ୍ତୁ ଆର୍ଟିକିଲ୍ 53। ଆର୍ଟିକିଲ୍ 53ରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି ନା କ'ଣ ନା ପ୍ରେସିଡେଣ୍ଟଙ୍କ, ରାଷ୍ଟ୍ରପତିଙ୍କ ପାୱାର, ପ୍ରେସିଡେଣ୍ଟ ପାୱାର ବିଷୟରେ ଯାଇକି କ'ଣ ଆର୍ଟିକିଲ୍ 53ରେ ବର୍ଣ୍ଣନା କରାଯାଇଛି। ଆର୍ଟିକିଲ୍ 54ରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି ନା ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ବିଷୟରେ। ସବୁ ନୋଟ୍ କରିକି ରଖନ୍ତୁ। ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ବିଷୟରେ ଆର୍ଟିକିଲ୍ 54ରେ ବର୍ଣ୍ଣନା କରାଯାଇଛି ଏବଂ ଆର୍ଟିକିଲ୍ 53ରେ ପ୍ରେସିଡେଣ୍ଟଙ୍କ ପାୱାର ଉପରେ ବର୍ଣ୍ଣନା କରାଯାଇଛି। ଆର୍ଟିକିଲ୍ 52ରେ ପ୍ରେସିଡେଣ୍ଟଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯିଏକି ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି 9 number, which part of the Constitution deals with the President of India? ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମ ସମ୍ବିଧାନର ପ୍ରେସିଡେଣ୍ଟଙ୍କ ବିଷୟରେ କେଉଁ ପାର୍ଟରେ ବର୍ଣ୍ଣନା କରାଯାଇଛି? ସେଠି କହିଲା ଆର୍ଟିକିଲ୍, ଏଠି ଦେଇଛି ପାର୍ଟ। ଆମ ଭାରତୀୟ ସମ୍ବିଧାନରେ କେଉଁ ଆର୍ଟିକିଲରେ ଯାଇକି, ସରି, କେଉଁ ପାର୍ଟରେ ଯାଇକି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? କୁହନ୍ତୁ କେଉଁ ପାର୍ଟରେ? ସଠିକ୍ ଉତ୍ତରଟି କ'ଣ ହେବ ନା option C, part V। Part ଭିରେ ଯାଇକି ଆମର ପ୍ରେସିଡେଣ୍ଟଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ହେଉଛି ଆର୍ଟିକିଲ୍, ଆଉ ଗୋଟିଏ ହେଉଛି ଆମର ପାର୍ଟ, ବୁଝିଲେ? ଯିଏକି ଆମର ପ୍ରେସିଡେଣ୍ଟଙ୍କ ବିଷୟରେ ଯଦି ପଚରାଯାଏ କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି, କ'ଣ କହିବେ ନା ଆର୍ଟିକିଲ୍ 52। ଆର୍ଟିକିଲ୍ 52ରେ ବର୍ଣ୍ଣନା କରାଯାଇଛି। ଯଦି ପାର୍ଟ କଥା ପଚାରେ, ପାର୍ଟ ଭି। ପାର୍ଟ ଭିରେ ଯାଇକି ପ୍ରେସିଡେଣ୍ଟଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଆର୍ଟିକିଲ୍ 52 ପାର୍ଟ ଭିରେ ଯାଇକି ପ୍ରେସିଡେଣ୍ଟଙ୍କ ବିଷୟରେ। ଅପସନ୍ ସି ହେଇଯିବ ଏଠି ଆମର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ ଅପସନ୍ ଏ, ଅପସନ୍ ଏରେ ଦେଲା part 3 I, part third I। Part third ଆଇରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି କୁହନ୍ତୁ? କେଉଁ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ନା ଆମର ଯେଉଁ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ସେଇ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ସମ୍ପର୍କରେ ଆମର ପାର୍ଟ ଥାର୍ଡ଼ ଆଇରେ ବର୍ଣ୍ଣନା କରାଯାଇଛି। ଆ ପରେ ମୁଁ ଆପଣଙ୍କୁ ଦେଖେଇଦେବି ଯେଉଁ ଛଅଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ। ଠିକ୍ ଅଛି, ତାପରେ ଦେଖନ୍ତୁ ପାର୍ଟ ଆଇଭି। ପାର୍ଟ ଆଇଭିରେ କ'ଣ ବର୍ଣ୍ଣନା କରାଯାଇଛି କୁହନ୍ତୁ? ପାର୍ଟ ଆଇଭିରେ କ'ଣ ବର୍ଣ୍ଣନା କରାଯାଇଛି? ପାର୍ଟ ଆଇଭିରେ ଯାଇକି ଆମର କ'ଣ କୁହନ୍ତୁ? ପାର୍ଟ ଆଇଭିରେ ଯାଇକି ଆମର କ'ଣ ଡିପିଏସ୍ପି। ଡିପିଏସ୍ପି କ'ଣ ନା ଡାଇରେକ୍ଟ ପ୍ରିନ୍ସିପାଲ ଷ୍ଟେଟ୍ ପଲିସି। ଠିକ୍ ଅଛି, Directive Principle of State Policy, DP। ଏଇଟା ସର୍ଟରେ ଲେଖିଦେଉଛି ଆପଣଙ୍କୁ, ଡିପିଏସ୍ପି ହେଲା। ଡିରେ ହେଲା ଡାଇରେକ୍ଟ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି। ଏଇ ବିଷୟରେ ଯାଇକି ଆମର ପାର୍ଟ ଆଇଭିରେ ବର୍ଣ୍ଣନା କରାଯାଇଛି। ତାପରେ ଦେଖନ୍ତୁ ପାର୍ଟ ଆଇଭି ଏ। ପାର୍ଟ ଆଇଭିରେ ଏରେ କ'ଣ ବର୍ଣ୍ଣନା କରାଯାଇଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟି। ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଯାଇକି ପାର୍ଟ ଆଇଭି ଏରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ଏଠି କିନ୍ତୁ ସଠିକ୍ ଉତ୍ତର ଏଠି ହେଇଯିବ। କୋଶ୍ଚିନ୍ଟି କ'ଣ କହୁଛି ନା କେଉଁ ପାର୍ଟରେ ଯାଇକି ପ୍ରେସିଡେଣ୍ଟଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯିଏକି ଅପସନ୍ କ'ଣ ଅପସନ୍ ସି, ପାର୍ଟ ଭିରେ ଯାଇକି ପ୍ରେସିଡେଣ୍ଟଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଆର୍ଟିକିଲ୍ 52ରେ ଯାଇକି ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ଦେଖ ତେବେ ଚାଲନ୍ତୁ ଆମର ଦେଖିବା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଯାଇକି।
ଠିକ୍ ଅଛି, ଏଠି ତ ଫଣ୍ଡାମେଣ୍ଟାଲ ରାଇଟ୍ସ ନାହିଁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଇଦେବି। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? 9 ନମ୍ବର କ୍ୱେଶ୍ଚିନ୍ ସରିଲା। 10 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି what is the minimum age to be the President of India? ଯଦି ଜଣେ ଭାରତର ରାଷ୍ଟ୍ରପତି ହେବାକୁ ହେଲେ ତାଙ୍କର ମିନିମମ୍ ବୟସ ସୀମା କେତେ ହୋଇଥିବା ଆବଶ୍ୟକ? କୁହନ୍ତୁ, କେତେ ହୋଇଥିବା ଆବଶ୍ୟକ? ଜଣେ ଯଦି ଆମର ଭାରତର ରାଷ୍ଟ୍ରପତି ହୁଏ, ତାହେଲେ ତାଙ୍କୁ ମିନିମମ୍ କେତେ ବୟସ ହୋଇଥିବା ଆବଶ୍ୟକ? କେତେ ନା ଅପସନ୍ ବି 35। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, 35 ବର୍ଷ ଯାଇକି ଜଣକୁ ବୟସ ହୋଇଥିବା ଦରକାର ମିନିମମ୍ଟା, ଯିଏକି ଆମର କ'ଣ ପ୍ରେସିଡେଣ୍ଟ ହେବାକୁ ହେଲେ। ଠିକ୍ ଅଛି, ତାପରେ ଦେଖନ୍ତୁ ଅପସନ୍ ଏରେ ଦେଲା 25 ବର୍ଷ, ସରି, 25 ବର୍ଷ। ଦେଖନ୍ତୁ, 25 ବର୍ଷ କାହାକୁ ହୋଇଥିବା ମିନିମମ୍ ଏଜ୍ କୁହନ୍ତୁ ନା ଲୋକସଭାର ମେମ୍ବର। ଲୋକସଭାର ମେମ୍ବର ହେବାକୁ ହେଲେ ମିନିମମ୍ 25 ବର୍ଷ ହୋଇଥିବା ଆବଶ୍ୟକ। ତାପରେ ଅପସନ୍ ସିରେ ଦେଇଛି 30 ବର୍ଷ। 30 ବର୍ଷ କାହାକୁ ହୋଇଥିବା ଆବଶ୍ୟକ ନା ରାଜ୍ୟସଭାର ମେମ୍ବର। ରାଜ୍ୟସଭାର ମେମ୍ବର ହେବାକୁ ହେଲେ ମିନିମମ୍ 30 ବର୍ଷ ହୋଇଥିବା ଆବଶ୍ୟକ। ଠିକ୍ ଅଛି, ଯିଏକି ଏଠି କୋଶ୍ଚିନ୍ଟି କହୁଛି କି ଜଣେ ରାଷ୍ଟ୍ରପତି ହେବାକୁ ହେଲେ ତାଙ୍କୁ ମିନିମମ୍ କେତେ ବୟସ ହୋଇଥିବା ଆବଶ୍ୟକ? ଯିଏକି ଅପସନ୍ ବି 35 ବର୍ଷ ହେଇଯିବ ରାଇଟ୍ ଆନ୍ସର୍। 25 ବର୍ଷ ଯିଏକି ଲୋକସଭା ମେମ୍ବର, 30 ବର୍ଷ ଯିଏକି ରାଜ୍ୟସଭା ମେମ୍ବର ହୋଇଥିବା ଆବଶ୍ୟକ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି President election was borrowed from which country? ଦେଖନ୍ତୁ, ଯେତେବେଳେ ଆମର ସମ୍ବିଧାନ ତିଆରି କରାଯାଇଥିଲା, ସେଇ ସମ୍ବିଧାନ ତିଆରି କରିବା ସମୟରେ, ଏଠି କୋଶ୍ଚିନ୍ଟି କହୁଛି, ସମ୍ବିଧାନ ତିଆରି କରିବା ସମୟରେ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ବିଷୟରେ କେଉଁ ଦେଶରୁ ବରୋଡ଼ କରାଯାଇଥିଲା? କୁହନ୍ତୁ, କେଉଁ ଦେଶରୁ ଯାଇକି ବରୋଡ଼ କରାଯାଇଥିଲା ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ବିଷୟ ପାଇଁ? କୁହନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏ ଆୟାରଲ୍ୟାଣ୍ଡ ହେଲା। ଆୟାରଲ୍ୟାଣ୍ଡ ଯାଇକି ଆମର ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଯିଏକି ଆୟାରଲ୍ୟାଣ୍ଡରୁ ଯାଇକି ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ବିଷୟରେ ବରୋ କରାଯାଇଥିଲା। ଏବଂ ଆଉ କେଉଁ ବିଷୟରେ ବରୋ କରାଯାଇଥିଲା କୁହନ୍ତୁ ନା ଯେଉଁ ଆପଣଙ୍କୁ କହିଲି କି DPSP, directive ହେଲା, ନୋଟ୍ କରି ରଖନ୍ତୁ, DP plus DPSP, DPSP ଏବଂ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍, PE, ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ବିଷୟରେ ବରୋ କରାଯାଇଥିଲା। DPSP କ'ଣ ନା Directive Principle of State Policy, Directive Principle of State Policy। ଠିକ୍ ଅଛି, ଏଇ DPSPଟା ଯାଇକି ଆମର କେଉଁଠୁ ନା ଆୟାରଲ୍ୟାଣ୍ଡରୁ ଏବଂ ଆମର କ'ଣ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ବିଷୟରେ, ଏଇ ଦୁଇଟି ଯାଇକି ଆମର ଆୟାରଲ୍ୟାଣ୍ଡରୁ କ'ଣ ବରୋଡ଼ କରାଯାଇଥିଲା। ଠିକ୍ ଅଛି, ୟୁକେରୁ ସେଠୁ କ'ଣ ବରୋଡ଼ କରାଯାଇଥିଲା କୁହନ୍ତୁ? ୟୁକେରୁ, ୟୁନାଇଟେଡ୍ କିଙ୍ଗଡମ୍, କ'ଣ ନା ସିଟିଜେନସିପ୍ ଆଉ କ'ଣ ନା ପାର୍ଲିଆମେଣ୍ଟର ସିଷ୍ଟମ୍। ସିଟିଜେନସିପ୍ ନୋଟ୍ କରି ରଖନ୍ତୁ, ସିଟିଜେନସିପ୍ ଏବଂ କ'ଣ, ସିଟିଜେନସିପ୍ ଏବଂ ପାର୍ଲିଆମେଣ୍ଟ ସିଷ୍ଟମ୍, ସିଟିଜେନସିପ୍ ଏବଂ ପାର୍ଲିଆମେଣ୍ଟ, ପି ଲେଖିଦେଉଛି, ପାର୍ଲିଆମେଣ୍ଟ ସିଷ୍ଟମ୍। ପାର୍ଲିଆମେଣ୍ଟ ସିଷ୍ଟମଟା ୟୁକେରୁ ବରୋଡ଼ କରାଯାଇଥିଲା। ଏବଂ ୟୁଏସ୍ରୁ କ'ଣ ବରୋଡ଼ କରାଯାଇଥିଲା କୁହନ୍ତୁ? ୟୁଏସ୍, ୟୁନାଇଟେଡ୍ ଷ୍ଟେଟ୍ କୁହନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ କ'ଣ ପ୍ରିଏମ୍ବୁଲ୍, ପ୍ରସ୍ତାବନା। ଠିକ୍ ଅଛି, fundamental rights ଏବଂ ପ୍ରିଏମ୍ବୁଲ୍, ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ପ୍ରିଏମ୍ବୁଲ୍ ଯାଇକି ଆମର ୟୁଏସ୍ରୁ କ'ଣ ବରୋଡ଼ କରାଯାଇଥିଲା। ଠିକ୍ ଅଛି, କିନ୍ତୁ ଏଠି ସଠିକ୍ ଉତ୍ତରଟି ହେଇଯିବ ଆମର କ'ଣ, ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ବିଷୟରେ କେଉଁଠୁ ବରୋଡ଼ କରାଯାଇଥିଲା ନା ଅପସନ୍ ଏ ଆୟାରଲ୍ୟାଣ୍ଡରୁ ବରୋଡ଼ କରାଯାଇଥିଲା। ଠିକ୍ ଅଛି, ତେବେ 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 12 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି which article in the Indian Constitution deals with President କ'ଣ ଇମ୍ପିଚମେଣ୍ଟ ହେଲା। ଇମ୍ପିଚମେଣ୍ଟ ମାନେ କ'ଣ? ଇମ୍ପିଚମେଣ୍ଟ ମାନେ ବହିଷ୍କାର। ଇମ୍ପିଚମେଣ୍ଟ ମାନେ ବହିଷ୍କାର। ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ରାଷ୍ଟ୍ରପତିଙ୍କ ବହିଷ୍କାର ବିଷୟରେ ଆମ ଭାରତୀୟ ସମ୍ବିଧାନର କେଉଁ ଆର୍ଟିକିଲରେ ରାଷ୍ଟ୍ରପତିଙ୍କ ବହିଷ୍କାର ବିଷୟରେ ବର୍ଣ୍ଣନା କରାଯାଇଛି କୁହନ୍ତୁ, କେଉଁଠି? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଆର୍ଟିକିଲ୍ 61। ଆର୍ଟିକିଲ୍ 61ରେ ଯାଇକି ଆମର ପ୍ରେସିଡେଣ୍ଟଙ୍କ ବହିଷ୍କାର ବିଷୟରେ ବର୍ଣ୍ଣନା କରାଯାଇଛି। ଆର୍ଟିକିଲ୍ 61 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ଏରେ ଦେଖନ୍ତୁ ଆର୍ଟିକିଲ୍ 60। ଆର୍ଟିକିଲ୍ 60ରେ କ'ଣ ବର୍ଣ୍ଣନା କରାଯାଇଛି ନା ପ୍ରେସିଡେଣ୍ଟଙ୍କ ଶପଥ ପାଠ ବିଷୟରେ। ଆର୍ଟିକିଲ୍ 60ରେ ଯାଇକି ପ୍ରେସିଡେଣ୍ଟଙ୍କ ଶପଥ ପାଠ ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ ଆର୍ଟିକିଲ୍ 62, 62ରେ କ'ଣ ବର୍ଣ୍ଣନା କରାଯାଇଛି ନା ଆମର ପ୍ରେସିଡେଣ୍ଟଙ୍କ ଭ୍ୟାକାନ୍ସି, ପ୍ରେସିଡେଣ୍ଟ ଭ୍ୟାକାନ୍ସି ବିଷୟରେ ଯାଇକି ବର୍ଣ୍ଣନା କରାଯାଇଛି 62ରେ। ଏବଂ 60ରେ କ'ଣ ବର୍ଣ୍ଣନା କରାଯାଇଛି ନା ପ୍ରେସିଡେଣ୍ଟଙ୍କ ଶପଥ ପାଠ, ପ୍ରେସିଡେଣ୍ଟଙ୍କ ଶପଥ ପାଠ ବିଷୟରେ ବର୍ଣ୍ଣନା କରାଯାଇଛି। ଟିକେ ଏଠି ଲେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆପଣ ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ, ଯେ କି ଏଠି ଆମର ହେଇଯିବ କ'ଣ ପଚାରିଛି ନା ପ୍ରେସିଡେଣ୍ଟଙ୍କ ବହିଷ୍କାର ବିଷୟରେ କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି, ଯେ କି ଅପସନ୍ ସି ହେଇଯିବ। ଏଠି କ'ଣ ସି ହେଇଯିବ ନା କେତେ ନା, ସି ନୁହଁ, ବି, ବୁଝିଲେ ନା? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଆର୍ଟିକଲ୍ 61। ଆର୍ଟିକଲ୍ 61ରେ ଯାଇକି ପ୍ରେସିଡେଣ୍ଟଙ୍କ ବହିଷ୍କାର ବିଷୟରେ ବର୍ଣ୍ଣନା କରାଯାଇଛି, ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏ କ୍ୱେଶ୍ଚିନ୍ଟି ଯାଇକି ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଏ କ୍ୱେଶ୍ଚିନ୍ଟିର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who was the only president elected twice in India? ଏ ପ୍ରଶ୍ନଟିର ଉତ୍ତର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ କିଛି ପ୍ରୋବ୍ଲେମ୍ ଯୋଗୁଁ ଏହାର ଲିଙ୍କ୍ କାମ କରୁନଥିଲା। ଆମେ ସେଟାକୁ ଯେହେତୁ କରିଦେଇଛୁ, ଆପଣ ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ହେଉ କି ଏବାଉଟ୍ ସେକ୍ସନରେ ହେଉ, ଟେଲିଗ୍ରାମରେ ଯାଇକି ଆମର ଜଏନ୍ କରିପାରିବେ ଏବଂ PDFଟାକୁ ପାଇପାରିବେ, ଠିକ୍ ଅଛି। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ପାର୍ଟ 3 ଭିଡ଼ିଓଟି ନେଇ ଆସୁଛି।